ମାନେ ଦୁଇଟା କିସ୍ତି 5 5 5 5 10, 5 5 10, 10 10 20 ହେଲା ନା? 20ରେ ଲକ୍ଷପତି ଦିଦି ମାନେ କୋଟିପତି ହେଇଗଲେଣି, ଯୋଉ 5000 ହାତ ଖର୍ଚ୍ଚ ଦେଇକି। ତାହେଲେ କେତେ ମିଛେଇ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ। ଆମ ସ୍କୁଟି ନୁହେଁ, ସ୍କୁଟି କିଣିଛନ୍ତି, ଟୁ ହ୍ୱିଲର କଥା କହୁନାହାନ୍ତି, IT file କରିଦେଇଛନ୍ତି, 5 ଏକର ଜାଗା କଥା କ'ଣ, କେତେ ଜାଗା କଥା କହୁଛନ୍ତି। ତାପରେ ସେତିକି ନାହିଁ, ସେ ପରା ମାନେ ମିଟିଂରେ ବସିକି, ଭର୍ଚୁଆଲ ମିଟିଂରେ ବସିକି କହିଲେ, ଲକ୍ଷପତି ଦିଦି ମାନେ ଆପଣ ଆଉ ଗୋଟେ ପାଦ ଅଗ୍ରସର ହୁଅନ୍ତୁ କୋଟିପତି ଆଡ଼େ। ମାର୍ଚ୍ଚ 8ରେ ମାନେ ସେ ଦେଇଛନ୍ତି ଏଇ 8 ମାସ ତଳେ ପଇସା, 8 ମାସରେ 20,000 ପାଇକି ମହିଳାମାନେ କୋଟିପତି ହେଇଗଲେ। ତେଣୁ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ 20,000 ଟଙ୍କା ଦିଆଯାଇ ଦେଖାଯାଉ ସିଏ କେମିତି କୋଟିପତି ହେଉଛନ୍ତି, କୋଉ ବିଜନେସଟା କରୁଛନ୍ତି ହାତ ଖର୍ଚ୍ଚ ପଇସା ନେଇକି, ଆମେ ଦେଖିବା କୋଟିପତି ହେଇଯାଉଛନ୍ତି। ସେଇଠୁ ଇନ୍ସପାୟାର ହେବେ ମହିଳାମାନେ କାଳେ। ଏତେ ମିଛେଇ ତମେ, ମିଛୁଆ ସରକାର, ମିଛେଇ ଉପମୁଖ୍ୟମନ୍ତ୍ରୀ ତମେ ଏତେ ମିଛ କହିପାର? ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଆମର ତୃତୀୟ କିସ୍ତି ମିଳିବ। ଫାର୍ଷ୍ଟ କିସ୍ତିର ଦୁଇଟା ଇନଷ୍ଟଲମେଣ୍ଟ ଦେଇଦେଇଛନ୍ତି, ସେକେଣ୍ଡର ଦେଇଦେଇଛନ୍ତି, ତୃତୀୟ କିସ୍ତି ଦେବେ। ଆଜ୍ଞା, 2 ଲକ୍ଷ ବାଦ ପଡ଼ିବେ ଏମାନଙ୍କ। ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କର ଯୋଡ଼ିବା ଲିଷ୍ଟଟା କମ୍, ଯୋଡ଼ିବା ସଂଖ୍ୟାଟା କମ୍, କାଟିବା ସଂଖ୍ୟାଟା ଅଧିକା। ଲକ୍ଷେ 80 କହି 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 ଏବେ 2 ଲକ୍ଷରେ ପହଞ୍ଚିଲେଣି, 2 ଲକ୍ଷ ବାଦ ପଡ଼ିବେ। କିନ୍ତୁ ଯୋଡ଼ିବାଟା କେବେ ଆପଣ ଶୁଣିବେନି। ଆହୁରି ବି ତା ଦେହରେ ଅଛି, କହିଛନ୍ତି ଇଏ ଆମର ପଡ଼ିବ, କ'ଣ ପଡ଼ିବ କହିଲେ, ଯେଉଁମାନେ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ନେଲା ପରେ କୁଆଡ଼େ ସ୍କୁଟି, ଟୁ ହ୍ୱିଲର କିଣି ଦେଇଛନ୍ତି, IT file କରୁଛନ୍ତି, ତାପରେ କ'ଣ କରୁଛନ୍ତି, 5 ଏକର କ'ଣ ଜମି ଯେଉଁ କଥା କହିଛନ୍ତି। ଆଜ୍ଞା, ତମେ ତ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ଦୁଇଟା କିସ୍ତିରେ 5 5 10, 5 5 10 କରି 10 10 20 ଦେଲ। 20ରେ ଜଣେ ସ୍କୁଟି କିଣିଦେଲା, 20ରେ ଜଣେ IT return file କରିଦେଲା, 20 ତାର ହେଇକିରି କରିଦେଲା ନା 20 ସେ ଜମି କିଣିଦେଲା, 5 ଏକର ଯେଉଁ ଜମି ତମର କହୁଛ କ୍ରାଇଟେରିଆ ତ, ମାନେ ଏପଟେ 20 ନେଇକି ଏତ କାମ କରିଦେଲେ ତମେ ବାଦ ପକେଇଦବ। ସେପଟେ ପୁଣି କହୁଛ କି ସୁଭଦ୍ରା ପାଇଁ ମହିଳାମାନେ ଲକ୍ଷପତି ହେଇକି କୋଟିପତି ହେଇଗଲେଣି। ମାନେ ଆକ୍ଚୁଆଲି କହିବାକୁ କ'ଣ ଚାହୁଁଛ ତମେ, ସେଇଟା କୁହ। କାଲି ଗୋଟେ ମାନେ ମିଟିଂରେ ବସି କହିଛନ୍ତି, ଲକ୍ଷପତି ସୁଭଦ୍ରା ଯୋଜନା 20,000 ପାଇଁ ଲକ୍ଷପତି ମାନେ ଭଉଣୀମାନେ କୁଆଡ଼େ କୋଟିପତି ଆଡ଼େ ଗଲେଣି। ଆଜ୍ଞା, କୋଉ କଥାଟା ତମର ସତ? ଖାଲି ସେତିକି ନୁହେଁ, ସେ ଆହୁରି ମିଛ କହିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା 374 ନମ୍ବର ପ୍ରଶ୍ନରେ 22/7/2025ରେ ବିଭାଗୀୟ ମନ୍ତ୍ରୀ ପାର୍ଲାମେଣ୍ଟରେ ଉତ୍ତର ରଖିଲେ କି ଓଡ଼ିଶାରୁ 7,80,996 ଜଣ ମହିଳା ଲକ୍ଷପତି ଦିଦି। ଆମର ଏଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତଥା ସୁଭଦ୍ରା ଯୋଜନାର ଚେୟାରପର୍ସନ ଫେବୃଆରୀ ମାସରେ ଲକ୍ଷପତି ଦିଦି ଆରମ୍ଭ କରି କେତେ କହୁଛନ୍ତି? 17 ଲକ୍ଷ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ଏଇଟା ଆପଣମାନେ ଦେଖାନ୍ତୁ, ଓଡ଼ିଶାବାସୀ ଦେଖିବା ଦରକାର। ଓଡ଼ିଶା 7,80,996, ଇଏ ଏଠି ଡିଣ୍ଡିମ ପିଟୁଛନ୍ତି 17 ଲକ୍ଷ। ଏତେ ମିଛେଇ ତମେ, ମିଛୁଆ ସରକାର, ମିଛେଇ ଉପମୁଖ୍ୟମନ୍ତ୍ରୀ ତମେ ଏତେ ମିଛ କହିପାର? ଏକ ତ ଯୋଜନାରେ କାଟି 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 ପ୍ରତାରିତ କରୁଛ, ସମସ୍ତଙ୍କୁ ଦବୁ କହି ସମସ୍ତଙ୍କୁ ଦେଲନି, ପ୍ରତାରିତ କଲ, କାଟି କାଟି ପ୍ରତାରିତ କରୁଛ। ଏବେ କହୁଛ 17 ଲକ୍ଷ ମହିଳା, ମାନେ ଫେବୃଆରୀ ମାସରେ ଆରମ୍ଭ ହେଇଛି ଲକ୍ଷପତି ଦିଦି, 17 ଲକ୍ଷ ମହିଳା ଓ ଲକ୍ଷପତି ଦିଦି, ପୁଣି ଓଡ଼ିଶା କୁଆଡ଼େ ଲକ୍ଷପତି ଦିଦିରେ ଏକ ନମ୍ବର। ମୁଁ ଆପଣଙ୍କୁ ଦେଖେଇଲି 22/7 ପାର୍ଲାମେଣ୍ଟରେ କେନ୍ଦ୍ର ସରକାରଙ୍କର ସେଇ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର, 374 ନମ୍ବର ପ୍ରଶ୍ନର ଉତ୍ତର। ତାହେଲେ କେତେ ମିଛେଇ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ, ଆମ କେତେ ମିଛେଇ, ଆଉ କେତେ ମିଛ କହିବ? ମା ମାନଙ୍କ ସରଳତାର ଆଉ କେତେ ସୁଯୋଗ ଉଠେଇବ? ଆଉ କ'ଣ କଲେ ତମ ମନ ବୁଝିବ? ମା ମାନଙ୍କୁ ତ ତମେ ଭୁଆଁ ବୁଲେଇ ଚାଲିଛ ବର୍ଷେ ହେଲା, ଏବେ ପୁଣି 2 ଲକ୍ଷଙ୍କୁ ବାଦ ପକେଇଲଣି। ତେଣୁ ଏ ମାନେ ମିଛ କଥା କହି, ଭ୍ରମିତ କରିବା କଥା କହି ମା ମାନଙ୍କୁ ଭୁଆଁ ବୁଲାନ୍ତୁ ନାହିଁ। ଆଜି ତମେ କାଟିଛ 2 ଲକ୍ଷ, ତମର ଲାଷ୍ଟ 5 ବର୍ଷର ଯୋଜନା କଟି କଟି ବୋଧେ ଆଉ କ'ଣ ଥିବେ ନଥିବେ ହିସାବ ନାହିଁ।
ଇନଷ୍ଟଲମେଣ୍ଟରେ ମ୍ୟାଡ଼ାମ କେତେ ଟଙ୍କା ମିଳିବ ଏଇ 100?
କିଏ ଥିବେ ନଥିବେ ଦେଖିବା। ଏଇଟା ବା ତୃତୀୟ କିସ୍ତିରେ 2 ଲକ୍ଷ ବାଦ ପଡ଼ିଲେ, କହିଲେ କୁଆଡ଼େ ପଇସା ନେଇ ପ୍ରଥମ ଦ୍ୱିତୀୟ କିସ୍ତି ନେଇକି ସ୍କୁଟି କିଣି ଦେଇଛନ୍ତି ମହିଳାମାନେ, କୁଆଡ଼େ IT returns ଦେଇ ଦେଇଛନ୍ତି। ତମେ ପରା ସ୍କ୍ରୁଟିନି କରିକି ନେଲ, ତମେ ବାଛି ବାଛି ନେଲ, ହେଇଥିଲା ନା ନାଇଁ? କେତେ ପ୍ରକାର କେତେ ମାଧ୍ୟମରେ ଟର୍ମ ଆଣ୍ଡ କଣ୍ଡିସନ ଲଗେଇଲ, ପୁରା ବାଛିଲ, ସ୍କ୍ରୁଟିନି କଲ, ନେଲ, ପୁଣି ଆଉ କେମିତି କଟିଗଲେ? କ'ଣ କରୁଛ ତମେ? ମୁଁ କହିଥିଲି ଏଇଟା ଗୋଟେ 5 ବର୍ଷୀୟ ଯୋଜନା। ପଇସା ନବା ବେଳେ ବି ତମେ ସିଓର ନଥିବ ଗୋଟେ କିସ୍ତି ପାଇଛି ଆଉ ନଅଟା ପାଇବି କି ନାହିଁ। ଯିଏ ଟଙ୍କାଟେ ପାଇଛି ସେ 4999 ଟଙ୍କା ପାଇବନି। ଏବେ ବି ଯିଏ ଆପ୍ଲାଏ କରିଛନ୍ତି, ପ୍ରୋସେସରେ ତାଙ୍କର ଅଛି।
ତେଣୁ ଇଏ ଗୋଟେ 5 ବର୍ଷୀୟ ଯୋଜନା, ଏମିତି କାଟି କାଟି ଲାଷ୍ଟ ବେଳକୁ କେତେ ଥିବ ଦେଖିବା।
ଯେ 5000 ଜଣେ ସ୍କୁଟି କିଣି ଦଉଛି।
କହିଲେ ପରା।
ଇନଷ୍ଟଲମେଣ୍ଟ ଦେଲେ, ଇନଷ୍ଟଲମେଣ୍ଟ ବି ତ ସେ ନେବେ ନାହିଁ 5000।
ଏକ୍ଜାକ୍ଟଲି। ସ୍କୁଟି ନୁହେଁ, ସ୍କୁଟି କିଣିଛନ୍ତି, ଟୁ ହ୍ୱିଲର କଥା କହୁନାହାନ୍ତି, IT file କରିଦେଇଛନ୍ତି। 5 ଏକର ଜାଗା କଥା କ'ଣ, କେତେ ଜାଗା କଥା କହୁଛନ୍ତି। ତାପରେ ସେତିକି ନାହିଁ, ସେ ପରା ମାନେ ମିଟିଂରେ ବସିକି, ଭର୍ଚୁଆଲ ମିଟିଂରେ ବସିକି କହିଲେ, ଲକ୍ଷପତି ଦିଦି ମାନେ ଆପଣ ଆଉ ଗୋଟେ ପାଦ ଅଗ୍ରସର ହୁଅନ୍ତୁ କୋଟିପତି ଆଡ଼େ। ମାନେ ଦୁଇଟା କିସ୍ତି 5 5 5 5 10, 5 5 10, 10 10 20 ହେଲା ନା, 20ରେ ଲକ୍ଷପତି ଦିଦି ମାନେ କୋଟିପତି ହେଇଗଲେଣି, ଯୋଉ 5000 ହାତ ଖର୍ଚ୍ଚ ଦେଇକି।
ଆହୁରି କୁଆଡେ ମନ୍ତ୍ରୀ
ମ୍ୟାଡ଼ାମଙ୍କ ଦରମା ବନ୍ଦ କରିଦେଇକି ତାଙ୍କୁ ବି ତ ଏମିତି 5000 ଦେଲେ ସିଏ ବି ତ କୋଟିପତି ହେଇଯିବେ।
ସିଏ କୋଟିପତି ହେଇଯାଆନ୍ତି। ସିଏ କୋଟିପତି କଥା କହୁଛନ୍ତି ମାନେ 5000 ମୂଲ୍ୟ କ'ଣ ବୁଝୁଛନ୍ତି? ସିଏ ବୋଧେ କୋଟିପତି ହେଇଯିବେ, ତାଙ୍କ ହାତରେ ଦେଇକି ଦେଖିଲେ ଜଣା ପଡ଼ିବ। ସିଏ ଟିକେ ସେ ଚେୟାରଟାକୁ ଛାଡ଼ିକିରି 5 10 10 20 ନେଇକିରି କୋଟିପତି ହେଇକି ଦେଖାନ୍ତୁ। କେତେ ମାସରେ? ବର୍ଷକ ଭିତରେ। ତ ଆରମ୍ଭ କଲେ ମାର୍ଚ୍ଚ 8ରୁ, ମାନେ ବର୍ଷକ ଭିତରେ ପଇସା ଦିଆନି। ମାର୍ଚ୍ଚ 8ରେ ମାନେ ସେ ଦେଇଛନ୍ତି ଏଇ 8 ମାସ ତଳେ ପଇସା। 8 ମାସରେ 20,000 ପାଇକି ମହିଳାମାନେ କୋଟିପତି ହେଇଗଲେ। ତେଣୁ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ 20,000 ଟଙ୍କା ଦିଆଯାଇ ଦେଖାଯାଉ ସିଏ କେମିତି କୋଟିପତି ହେଉଛନ୍ତି, କୋଉ ବିଜନେସଟା କରୁଛନ୍ତି ହାତ ଖର୍ଚ୍ଚ ପଇସା ନେଇକି, ଆମେ ଦେଖିବା କୋଟିପତି ହେଇଯାଉଛନ୍ତି।
ମ୍ୟାଡ଼ାମ,
ସେଇଠୁ ଇନ୍ସପାୟାର ହେବେ ମହିଳାମାନେ କାଳେ।
ସିଏ ପୁଣି କହୁଛନ୍ତି କି ଆପଣ 5000 ଟଙ୍କା ନେଲେ, ଯାହା କଣ କଣ କରିଛନ୍ତି ମତେ ଗୋଟେ ଚିଠି ଲେଖିକି ମୋ ଘରେ।
ହଁ, ସେଟା ବଢିଆ। ଇଏ ପରା ଚିଠି ଲେଖା ଗୋଟେ ସରକାର, ମାନେ କ'ଣ ଇଏ ଆଚିଭମେଣ୍ଟ? ସେ କହିଛନ୍ତି ଯଦି 5000 ନେଇ କ'ଣ କ'ଣ ସବୁ ମହିଳାମାନେ କରିଛନ୍ତି ମୋତେ ଚିଠି ଲେଖି ଜଣାନ୍ତୁ। ସେ ଚିଠି ତମର ଡଷ୍ଟବିନ୍କୁ ଯିବ ନା ତମର ସେ ଚିଠି ସଚିବମାନେ ତାକୁ ଚିରି ଫିଙ୍ଗିଦେବେ ନା ତମର ମେଲରେ ରହିଯିବ, କ'ଣ ହବ ସେ ଭଗବାନଙ୍କୁ ଜଣା। ସେ ଚିଠି ପ୍ରଭାତୀ ପରିଡ଼ା ଏମିତି ପଢିଦେବେ, ତାଙ୍କ ପାଖରେ ସମୟ ବଳି ପଡୁଛି।
ଯୋଉଠି
ଏତେ ଗୋଟେ ଆସନରେ ଏତେ ସମ୍ଭାଳି ପାରୁନାହାନ୍ତି।
ଡିଜିଟାଲ ଯୁଗରେ ଏଠି ଏକ୍ସ, ଟ୍ୱିଟର ଚେକ୍ କରିପାରୁନାହାନ୍ତି, ଚିଠି ପଠେଇଲେ ପଢିବେ?
ସେ ଚିଠି ପଠେଇବାକୁ ଭଲ କହିଛନ୍ତି, ବରଂ ଭଲ ହେଇଛି। ଏଫଏମ୍ କଲେଜରେ ପରା ଟ୍ୱିଟରରେ ଟ୍ୱିଟ୍ କରି ଟ୍ୟାଗ୍ କରିକି ହେଲାନି। କାଳେ ଚିଠି ପଠେଇଲେ ସେ ହାର୍ଡ କପିଟାକୁ ବୁଝିବେ, ତାଙ୍କୁ ପାସୱାର୍ଡ ଦେଇ ଖୋଲି ଆସୁଛି କି ନାହିଁ ଡାଉଟ୍ ଥିବ। ତାଙ୍କର ନେତା ମନ୍ତ୍ରୀମାନେ ଟ୍ୱିଟର ଟ୍ୱିଟ୍ ଇଏ ଖୋଲୁନାହାନ୍ତି, ଟ୍ୱିଟର ଆକାଉଣ୍ଟ ଖୋଲୁନାହାନ୍ତି, କିଏ ଟ୍ୱିଟ୍ କଲା କ'ଣ କଲା। ତେଣୁ ସେ ଚିଠି ପଠେଇବା ପାଇଁ କହିଥିବେ। ତେଣୁ ମ୍ୟାଡ଼ାମ୍ ଆଗ ନିଜେ କେମିତି 20,000 ଟଙ୍କାରେ କେଉଁ ବିଜନେସ୍ କଲେ କୋଟି ଲକ୍ଷପତି ହେଇ କୋଟିପତି ହେଉଛନ୍ତି, ତାକୁ ଟିକେ ଦୟାକରି ଆପଣ ସ୍ପଷ୍ଟତାର ସହ କୁହନ୍ତୁ। ଆଉ ଆମ ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏତେ ମିଛେଇ ଆମେ ଜାଣିନଥିଲୁ, ଯାହାର ତଥ୍ୟ କହୁଛି 17 ଲକ୍ଷ। ସେ ଏଠି ଡିଣ୍ଡିମ ପିଟୁଛନ୍ତି ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ ଭିତରେ 17 ଲକ୍ଷ, କିନ୍ତୁ କେନ୍ଦ୍ର ସରକାରଙ୍କର ବିଭାଗୀୟ ମନ୍ତ୍ରୀ କହିଛନ୍ତି 374 ନମ୍ବର ପ୍ରଶ୍ନରେ 7,80,996। ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି, ଟୋଟାଲ ଓଡ଼ିଶାରେ ଗାଁ ଅଛି 52,000, 17 ଲକ୍ଷ ଯଦି ମହିଳା ଲକ୍ଷପତି ଦିଦି ହେଲେ, ଆପଣଙ୍କ ସମସ୍ତ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଶ୍ନ କରିବାକୁ ଚାହେଁ ମୋ ମା ଭଉଣୀମାନଙ୍କୁ, ଆପଣ 17 ଲକ୍ଷକୁ ଡିଭାଇଡ୍ କରନ୍ତୁ 52,000ରେ, ପଡ଼ୁଛି 32ରୁ 32 ପଏଣ୍ଟ ସମଥିଙ୍ଗ, 32ରୁ 33 ଜଣ ପ୍ରତି ଗାଁରେ ଲକ୍ଷପତି ଦିଦି ଅଛନ୍ତି ତ? ତାହେଲେ ଉତ୍ତର ପାଇଯିବେ ଏଇଟା ସତ ନା ମିଛ।